ଔଖମା ଗ୍ରାମରେ ବାସନ୍ଦ ଘଟଣା, ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ ଉପରେ ଗ୍ରାମବାସୀମାନଙ୍କ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ପଞ୍ଚାୟତ ଔଖମା ଗ୍ରାମର ଦୁଇ ପରିବାରକୁ ଗ୍ରାମବାସୀମାନେ କଙ୍ଗାରୁ କୋର୍ଟ ହୋଇ ବାଛନ୍ଦ କରିବା ସହିତ ନିଆଁ ପାଣି ବନ୍ଦ କରିଥିବା ନେଇ ଦୁଇ ପରିବାର ଉପଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଥିଲା। ସେ ଅଭିଯୋଗକୁ ନେଇ ଔଖମା ଗ୍ରାମବାସୀମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ 3 ତାରିଖ ମଙ୍ଗଳବାର ଦିନ ଭେଟିଥିଲେ। ସେମାନେ ଯାହା ଅଭିଯୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରକାଶ କରିଛନ୍ତି। ଗ୍ରାମବାସୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମନ୍ଦିରରେ ପୂଜା କରି ଦେଉନାହାନ୍ତି। ଏଇଟା ପଚାରିଦେବି ଆମର ପୂଜକକୁ, ପୂଜକ ସେ ବିଷୟରେ କହିବେ। ପୂଜା ତାଙ୍କର କରାହେଉଛି। କୌଣସି ଦୋକାନରୁ କେହି ମନା କରୁନାହାନ୍ତି ଦୋକାନୀ ଯେ ଆମେ ସଉଦା ଦେବୁନି ବୋଲି। ସବୁ ଦୋକାନୀମାନେ ସଉଦା ଦେଉଛନ୍ତି, ସମସ୍ତ ସାଙ୍ଗରେ ମିଳିକି ଚଳୁଛନ୍ତି। କିଛି ତ ଅସୁବିଧା କେହି କିଛି କରିନାହାନ୍ତି। ଆଉ ଏଇ ଯେଉଁ ଆଲିଗେସନ୍ କିଛି ସମ୍ପୂର୍ଣ୍ଣ ମିଥ୍ୟା।
ଦୋକାନରୁ ସଉଦାପତ୍ର ନିବାରଣ ବେହେରାର ନେଉଛନ୍ତି।
ଆଜ୍ଞା, ଦୋକାନରୁ ସଉଦାପାତି ନେଉଛନ୍ତି, ଆମ ସାଙ୍ଗରେ ପୋଖରୀରେ ଗାଧଉଛନ୍ତି, ସବୁ ତାଙ୍କର ଚଳୁଛି, କିଛି ତାଙ୍କର ଅସୁବିଧା ନାହିଁ। ତାଙ୍କୁ ଆମେ କେହି କିଛି କହିବାର ନାହିଁ, ସିଏ ଆମକୁ କିଛି କହିବାର ନାହିଁ। ମିଛଟାରେ ଗାଁକୁ ବଦନାମି କରୁଛନ୍ତି, ଆଉ କିଛି ନାହିଁ।
କଙ୍ଗାରୁ କୋର୍ଟ କିଛି କ'ଣ? କଙ୍ଗାରୁ କୋର୍ଟ ଆମ ଗାଁରେ କ'ଣ? ଏଠି ତ ତାଙ୍କୁ ସିଏ ଗାଧଉଛନ୍ତି, ସଉଦା ନେଉଛନ୍ତି, ଟ୍ୟୁସନ୍ ହେଉଛି, ତାଙ୍କର ସବୁ ଚାଲିଛି। ସେ ଖାଲି ମିଛରେ ଲୋକଙ୍କୁ ଖାଲି ଗୋଟେ ହଇରାଣ କରିବାକୁ ମାନେ ଇଏ କରୁଛନ୍ତି ଖାଲି।
ହଁ, ଦୋକାନ ବଜାର ମନ୍ଦିର ସବୁ ଦଉଛି। ହଁ, ଯିଏ ବି ଯେମିତି ତାର ବି ଗାଡ଼ି ବି ଅଛି, ଯିଏ ଯେମିତି ପାଇଲେ ବି ନେଉଛନ୍ତି, କିଛି ଅସୁବିଧା ନାହିଁ। ମିଛଟାରେ ଗୋଟେ ଆଲିଗେସନ୍ ଆଣିକିନି କରିବାକୁ କହୁଛନ୍ତି, ସେଇଟା କିଛି ଏମିତି ହେଇନାହିଁ କି କିଛି ଏପର୍ଯ୍ୟନ୍ତ ଚଳିନାହିଁ। ଗାଁକୁ ବଦନାମି କରିବେ ବୋଲିକିରି ଏଇଟା ଗୋଟେ ବାଟ ସେ କରିକିନି ଏମିତି କାଣ୍ଡ କରୁଛନ୍ତି ଆମେ।